ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ସତ୍ୟ ଭୂତ କାହାଣୀ। ଖରାଦିନ ସମୟ ହୋଇଥାଏ। ଖରାଦିନେ ଏତେ ଜୋର ଖରା ହେଉଥାଏ ଆଉ ଏତେ ଗୁଳୁଗୁଳି ଗରମ ହେଉଥାଏ। ତେଣୁ ଆମ ସାଙ୍ଗମାନେ ଆଉ ମୁଁ ମିଶି ଏକ ପିକନିକ୍ ପ୍ଲାନ୍ କଲୁ। ସୁନ୍ଦରଗଡ଼ର ବନ ବିଭାଗ ଆମକୁ ବହୁତ ଭଲ ଲାଗେ। ସୁନ୍ଦରଗଡ଼ର ସେ ଜଙ୍ଗଲ ଆଉ ସେ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ବୁଲିବା ଆଉ ତାଙ୍କ ଫଟୋ ଉଠାଇବା। ତେଣୁ ଆମେ ଚାରିଜଣ ସାଙ୍ଗ ସୁନ୍ଦରଗଡ଼ର ସେ ଜଙ୍ଗଲକୁ ବୁଲିବାକୁ ସ୍ଥିର କଲୁ। ଏଠୁ ଆମେ କାରରେ ବାହାରିଲୁ ମାତ୍ର ଚାରିଜଣ। ଆମକୁ ବହୁତ ସୁଲସୁଲିଆ ପବନରେ ଆମକୁ ବହୁତ ଭଲ ଲାଗୁଥାଏ। ଖରାଦିନରେ ଏମିତି ଦୂର ଦୂର ଜାଗା ପିକନିକ୍ ଯିବା ଆମ ସାଙ୍ଗମାନଙ୍କର ଅଭ୍ୟାସ। ତେଣୁ ସୁନ୍ଦରଗଡ଼ରେ ସେଇ ଜଙ୍ଗଲରେ, ଜଙ୍ଗଲ ପାଖକୁ ଆମକୁ ପହଞ୍ଚୁ ପହଞ୍ଚୁ ସେଦିନ ସନ୍ଧ୍ୟା 5ଟା ବାଜିଗଲା। ଆମେ ସେଇଠି ଗୋଟେ ଗେଷ୍ଟ ହାଉସ୍ରେ ରାତି କଟାଇଲୁ। ଯେତେବେଳେ ସକାଳ ହେଲା, ଭାବିଲୁ ଜଙ୍ଗଲରେ ବୁଲାବୁଲି କରିବୁ ଆଉ ସଞ୍ଜ ନଇଁବା ସୁଦ୍ଧା ଆମେ ଫେରି ଆସିବୁ। ସକାଳୁ ଆମେ କାରରେ ବାହାରିଲୁ। ଜଙ୍ଗଲର ସବୁ ଇଲାକା ଯେଉଁଥିରେ ଆମର ସଂରକ୍ଷଣ ହୋଇଥାଏ, କୁମ୍ଭୀର ବା ବାଘ, ଆମ ସବୁ ସଂରକ୍ଷଣ ଜାଗା ଆମେ ବୁଲାବୁଲି କରି ଫଟୋ ମଧ୍ୟ ନେଲୁ। ଠିକ୍ 4ଟା 5ଟା ସନ୍ଧ୍ୟା ସମୟରେ କେଜାଣି କେଉଁଠି ଥିଲା, ବହୁତ ଜୋର ବର୍ଷା ଆରମ୍ଭ ହୋଇଗଲା। ସେ ବର୍ଷା ଏତେ ଜୋର ହେଲା ଯେ ଆମେ ଆଉ ଗାଡ଼ି ମଧ୍ୟ ଚଲେଇ ପାଇଲୁନୁ। ଗାଡ଼ି ସେଇ ରାସ୍ତା କଡ଼ରେ ଆମେ ରଖି ଟିକେ ଅପେକ୍ଷା କଲୁ ଯେ ବର୍ଷା ଥମିଗଲେ ଆମେ ପୁଣି ଆମ ଗେଷ୍ଟ ହାଉସ୍କୁ ବାହାରିବା ବୋଲି। କିନ୍ତୁ ବର୍ଷା ଆଦୌ ଥମୁନଥାଏ। କିଛି ସମୟ ଗଲା ପରେ ରାତି ମଧ୍ୟ ହେଇଗଲା। ସନ୍ଧ୍ୟା 7ଟା ସମୟ, କିନ୍ତୁ ସେ ଜଙ୍ଗଲରେ ଏମିତି ଲାଗୁଥାଏ ଯେମିତି ରାତି 2ଟା ସମୟ। ଜଙ୍ଗଲରେ ନା କୌଣସି ଲାଇଟ୍ ନା କୌଣସି ଶବ୍ଦ। ନିସ୍ତବ୍ଧ ଜଙ୍ଗଲରେ ଆମେ ଗାଡ଼ି ଅଟକାଇ ଠିଆ ହେଇଥାଉ। ଏତିକିରେ ଆମ ଫୋନ୍କୁ ଏକ କଲ୍ ଆସିଲା। ମୁଁ ଦେଖିଲି ଇଏ ସେଇ କଲ୍ ଆସିଛି, ଯେତେବେଳେ ଆମେ ସୁନ୍ଦରଗଡ଼ ଜଙ୍ଗଲ କ୍ରସ୍ କରି ଭିତରେ ପଶିଥିଲୁ, ସେତେବେଳେ ଏକ ଜଙ୍ଗଲ ବିଭାଗୀୟ କର୍ମଚାରୀ ଆମକୁ କହିଥିଲା ଯେ ଏଇ ବାଟରେ କେବେ ବି ସନ୍ଧ୍ୟା ଯାଏଁ ରହିବ ନାହିଁ, ଦିନ ଥାଉ ଥାଉ ଫେରି ଆସିବା ପାଇଁ। ଆଉ ସେଇ ବିଭାଗୀୟ କର୍ମଚାରୀ ହିଁ ଆମକୁ କଲ୍ କରିଥିଲା। ସେ ଜଣେ ଫରେଷ୍ଟ ଗାର୍ଡ଼ ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଫରେଷ୍ଟ ରେଞ୍ଜର ବି ଥିଲେ। ସେ ଆମକୁ କଲ୍ କରି କହିଲେ ଯେ ଆପଣ ଏଯାଏଁ ଗେଷ୍ଟ ହାଉସ୍ରେ ପହଞ୍ଚି ନାହାନ୍ତି, କିଛି ଅସୁବିଧା ହେଇଛି କି? ଆମେ ଆମର ସବୁ ଅସୁବିଧା ତାଙ୍କୁ ଜଣାଇଲୁ। ଏତେ ଜୋର ବର୍ଷାରେ ଆମେ ଯାଇପାରୁନଥିଲୁ। ତେଣୁ ବନ ବିଭାଗୀୟ କର୍ମଚାରୀ ଆମକୁ ସେଇଠି ରହିବାକୁ କହିଲେ ଆଉ ସେ ଆମକୁ ସାହାଯ୍ୟ ନେଇ ଆସୁଛନ୍ତି ବୋଲି କହିଲେ। ଏତିକିରେ ଫୋନ୍ର ଚାର୍ଜ ବହୁତ ସରିଗଲା। ବ୍ୟାଟେରୀ ଡାଉନ୍ ଥିବା ପାଇଁ ଆମ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଗାଡ଼ି ଭିତରେ ଅନ୍ଧାର ଥାଏ, ବାହାରେ ବି ଅନ୍ଧାର, ବର୍ଷା। ଏତିକିରେ ଆମ ଚାରିଜଣ ସାଙ୍ଗ ଭିତରୁ ମୋର ଗୋଟେ ସାଙ୍ଗ, ଯାହା ନାଁ ହେଲା ମନୋଜ, ଆଉ ସିଏ ତାକୁ ବହୁତ ଜୋର ପରିସ୍ରା ଲାଗିଲା। ଯେହେତୁ କାର୍ ଭିତରେ ଆମେ ଚାରିଜଣ ଥାଉ, ଆମ କାହାକୁ ସେମିତି ଲାଗୁନଥାଏ, କିନ୍ତୁ ତାକୁ ବହୁତ ଜୋର ଏକ ଲାଗିବା ସକାଶେ ଆଉ ସେ ତା ପରିସ୍ରା ଅଟକେଇ ପାରିଲା ନାହିଁ। ଆଉ ସେ କାର୍ରୁ ବାହାରି କିଛି ବାଟ ଯାଇ ଜଙ୍ଗଲ ସେ ଗଛ ତଳେ ପରିସ୍ରା କରିବାକୁ ଆରମ୍ଭ କଲା। ଆମେ ଯେମିତି କାର୍ର ହେଡ଼ଲାଇଟ୍ ତା ଆଡ଼େ ପକାଇଛୁ, ଯାହା ଦେଖିଲୁ ଆମେ ବହୁତ ଡରିଗଲୁ। କାରଣ ସେ ଯେଉଁ ବଡ଼ ବୃକ୍ଷ ବା ଗଛ ତଳେ ପରିସ୍ରା କରୁଥାଏ, ସେଇ ବୃକ୍ଷ ଉପରେ ଏକ ବହୁତ ଭୟଙ୍କର ଡାହାଣୀ ବା ପିଶାଚିନୀ ସେ ଡାଳ ଉପରେ ବସିଥାଏ ଆଉ ଆମ ସାଙ୍ଗ ମନୋଜକୁ ହିଁ ଚାହିଁ ରହିଥାଏ। କେଜାଣି କିଛି ସମୟ ଗାଡ଼ି ଆଡ଼କୁ ଫେରିବା ଆରମ୍ଭ କଲା, ତା ପଛେ ପଛେ ସେ ପିଶାଚିନୀ ଆସିଲା। ପିଶାଚିନୀ ତା ପଛରେ ହିଁ ଥାଏ, କିନ୍ତୁ ମନୋଜ ଜାଣି ବି ପାରୁନଥାଏ ଯେ ତା ପଛରେ ପିଶାଚିନୀଟେ ଆସୁଛି। କିଛି ସମୟ ପରେ ସେ ଆସି ଆମ ଗାଡ଼ି ପାଖରେ ପହଞ୍ଚିଲା। ମନୋଜ ଆମ ଗାଡ଼ି ପାଖରେ ପହଞ୍ଚି ଗାଡ଼ି କବାଟକୁ ବାଡ଼ାଇଲା ଯେ କବାଟ ଜଲ୍ଦି ଖୋଲ, ବର୍ଷା ହେଲାଣି, ମୁଁ ଭିତରକୁ ଯିବି। କିନ୍ତୁ ଆମେ ଡରି କବାଟ ଏଥିପାଇଁ ଖୋଲି ପାରୁନଥିଲୁ, କାରଣ ତା ପାଖରେ ସେଇ ପିଶାଚିନୀ ଠିଆ ହେଇଥାଏ। ହଠାତ୍ ସେ ପିଶାଚିନୀ ମନୋଜକୁ ଛୁଇଁଦେଲା। ତା ଛୁଇଁବା ସକାଶେ ମନୋଜ ସେଇଠି ତଳେ ପଡ଼ିଗଲା। ଆମେ ଏତିକି ଦେଖି ବହୁତ ଡରିଗଲୁ। ତାପରେ ସେ ପିଶାଚିନୀ ପୁରା ଆମ ଗାଡ଼ି ହେଡ଼ଲାଇଟ୍ ସାମ୍ନାକୁ ଆସିଲା, ଆଉ ସେତେବେଳେ ଆମେ ତା ରୂପ ଦେଖିଲୁ, ସମ୍ପୂର୍ଣ୍ଣ ରୂପ। ଆମ ଗାଡ଼ି ହେଡ଼ଲାଇଟ୍ ସାମ୍ନାରେ ସେ ଆସି ତା ରୂପ ଦେଖାଇଲା। ଆଉ ସେ ଉଲଗ୍ନ ଥାଏ, ତା ଦେହରେ କୌଣସି ମଧ୍ୟ ଲୁଗା ନଥାଏ, କିନ୍ତୁ ସେ ଏତେ ଭୟଙ୍କର ଦିଶୁଥାଏ ଯେ କୌଣସି ମଣିଷ ତାକୁ ସ୍ୱପ୍ନରେ ଦେଖିଲେ ବି ବହୁତ ଡରିଯିବ। ଆମେ ମୋର ଦୁଇ ସାଙ୍ଗ ବହୁତ ଜୋର ଡରିବା ଆରମ୍ଭ କରିସାରିଲେଣି। ଗୋଟେ ସାଙ୍ଗ ତ ଡରି, ମୋର ଗୋଟେ ସାଙ୍ଗ ଗାଡ଼ି ଭିତରେ ଡରି ବେହୋସ ବି ଅଚେତ ହେବା ଅବସ୍ଥାରେ ଥାଏ। ମନୋଜ ଗାଡ଼ି ବାହାରେ ପଡ଼ିଥାଏ। କାହାର ସାହସ ହେଉନଥାଏ ଯେ ଗାଡ଼ି ବାହାରକୁ ଯାଇ ଆମ ସାଙ୍ଗକୁ ଆମେ ଗାଡ଼ି ଭିତରକୁ ନେଇ ଆସିବୁ। ଏତିକିରେ ସେ ପିଶାଚିନୀ ଆମ ଗାଡ଼ି ଚାରିପଟେ ବୁଲିଲା ଏବଂ ଧୀରେ ଧୀରେ ଯାଇ କୁଆଡ଼େ କେଜାଣି କୁଆଡ଼େ ଉଭାନ ହୋଇଗଲା। ସେ ଅଦୃଶ୍ୟ ହୋଇଗଲା। ଆମକୁ ଆଉ ସେ କେଉଁଆଡ଼େ ଦିଶିଲାନି। ଆମେ ତାକୁ ସବୁଆଡ଼େ ଖୋଜିଲୁ, କିନ୍ତୁ ତାକୁ ପାଇଲୁନୁ। ସେଇଠି ମୁଁ ଭାବିଲି ଯେ ବୋଧେ ସେ ପିଶାଚିନୀ କେଉଁଠିକି ପଳାଇଛି। ତା ଭିତରେ ମୁଁ ଭାବିଲି ଗାଡ଼ି ଡୋର୍ ଖୋଲି ଆମ ସାଙ୍ଗକୁ ଭିତରକୁ ନେଇ ଆସିବା। ସଙ୍ଗେ ସଙ୍ଗେ ଗାଡ଼ି ଡୋର୍ ଖୋଲି ମୁଁ ମୋ ସାଙ୍ଗକୁ ସଙ୍ଗେ ସଙ୍ଗେ ଗାଡ଼ି ଭିତରକୁ ଘୋଷାଡ଼ି ନେଇ ଆସିଲି। ଗାଡ଼ି ଡୋର୍ ବନ୍ଦ କରିବି ତ ଏକ ଭୟଙ୍କର ଚିତ୍କାର ଆମ ଗାଡ଼ି ପଛପଟୁ ଆସିଲା। ଆଉ ମୁଁ ଯେତେବେଳେ ଦେଖିଲି, ଆମ ଗାଡ଼ି ପଛପଟେ ହିଁ ସେ ପିଶାଚିନୀ ଥିଲା, ଆଉ ସେ ଦୌଡ଼ି ଦୌଡ଼ି ଆମ ଆଡ଼େ ଆସୁଥିଲା। ଏତିକି ଦେଖି ମୋ ରକ୍ତ ଶିହରଣ ଖେଳି ଉଠିଲା। ମୋତେ ଏମିତି ଲାଗିଲା ମୋ ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆଉ କାମ ହିଁ କରୁନି। ମୋ ହାତ ଗୋଡ଼ ସେଇଠି ସ୍ଥିର ହୋଇଗଲା। ଏଭଳି ଏକ ଭୟଙ୍କର ଡାହାଣୀ ମୋ ଆଡ଼େ ଦୌଡ଼ି ଆସିବା ଦେଖି ମୁଁ ସେଇଠି ସ୍ତମ୍ଭ ହୋଇଗଲି। ଏତିକିରେ ମୋର ଗୋଟେ ସାଙ୍ଗ ମୋତେ ଟାଣି ଆଣି ଗାଡ଼ି ଭିତରକୁ ଗାଡ଼ିର ଡୋର୍ ସଙ୍ଗେ ସଙ୍ଗେ ଦେଇଦେଲା। ଆଉ ସେ ଡାହାଣୀ ପୁଣି ଗାଡ଼ି ଚାରିପଟେ ବହୁତ ଜୋର ଚିଲାଇଲା। ଏଭଳି ଚିଲାଇଲା ଯେ ଆମେ ବହୁତ ଡରିଗଲୁ। ଆଉ ଆମ ଗାଡ଼ି ଚାରିପଟ ବୁଲିଲା, ଏମିତିକି ଆମ ଗାଡ଼ି ପାଖ ଆସି ଆମ ଡୋର୍ର ଯେଉଁ ଗ୍ଲାସ୍ ଥାଏ, ଆମ ଗାଡ଼ିର ଗ୍ଲାସ୍କୁ ଧୀରେ ଧୀରେ ଚାଟିବାକୁ ଆରମ୍ଭ କଲା। ତା ଜିଭ ରକ୍ତରେ ଭିଜିଥାଏ, ଆଉ ଏଭଳି ଲାଗୁଥାଏ ସେ ତା ଦେହ ରକ୍ତରେ ହିଁ ଭିଜିଛି, ସେ କାହାକୁ ମାରି ଖାଇଛି ବୋଧେ। ବହୁତ ଭୟଙ୍କର ସେ ପରିସ୍ଥିତିରେ ଆମେ କିଛି କରିବାକୁ ବାଟ ମଧ୍ୟ ପାଇଲୁନି। ସମସ୍ତଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥାଏ। କେବଳ ଗାଡ଼ିର ବ୍ୟାଟେରୀ ସକାଶେ ଗାଡ଼ିର ହେଡ଼ଲାଇଟ୍ ଅନ୍ ଥାଏ। ସେ ପିଶାଚିନୀ ଗାଡ଼ି ସାମ୍ନାକୁ ଆସି ସେମିତି ଠିଆ ହେଇ ରହିଲା। ବହୁତ ସମୟ କାଳ ସେ ପିଶାଚିନୀ ସେମିତି ଠିଆ ହେଇ ରହିଲା। ଏତିକିରେ ଆମକୁ କିଛିଟା ଶବ୍ଦ ଶୁଭିଲା। ଲାଗିଲା ଯେମିତି ଆଗରୁ ଏକ ଗାଡ଼ି ଆସୁଛି। ଆଗରୁ ସେ ଗାଡ଼ି ମୁଁ ଦେଖି ଜାଣିପାରିଲି ଯେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି। ଆଉ ମୁଁ ସଙ୍ଗେ ସଙ୍ଗେ ଆମ ଗାଡ଼ିର ହର୍ନ ବଜେଇବାକୁ ଚେଷ୍ଟା କଲି। ଆଉ ଆମ ଗାଡ଼ିର ହର୍ନ ଶୁଣି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଆମ ଗାଡ଼ିରୁ ମାତ୍ର 100 ମିଟର ଦୂରରେ ନିଜ ଗାଡ଼ିକୁ ରଖିଦେଲେ ଏବଂ ସେଠି ଆମକୁ ଦେଖିକି ସେମିତି ରହିଲେ। ମୁଁ ସେୟା ଭାବୁଥିଲି ଯେ ସେମାନେ ଆମ ପ୍ରତି, ଆମ ଆଡ଼େ, ଆମ ଗାଡ଼ି ପାଖକୁ କାହିଁ ଆସୁନାହାନ୍ତି, କାରଣ ଆମ ଗାଡ଼ି ଉପରେ ହିଁ ସେ ପିଶାଚିନୀ ବସିଥାଏ। ତାକୁ ଦେଖି ସେ ବନ୍ୟ କର୍ମଚାରୀ ବା ସେ ଫରେଷ୍ଟ ରେଞ୍ଜର ଆଉ ଅଫିସର ଦୁଇ ଜଣ ବହୁତ ଡରି ଯାଇଥିଲେ। ସେ ଆମକୁ ଇସାରାରେ ଗାଡ଼ି ଭିତରୁ କହିଲେ ଯେ କେହି ଗାଡ଼ିରୁ ବାହାରିବ ନାହିଁ।
ତାଙ୍କ ଇସାରା ଶୁଣି ଆମେ ସମସ୍ତେ ଗାଡ଼ି ଭିତରେ ରହିଲୁ। ମୋ ସାଙ୍ଗ ମନୋଜର ଦେହ ଏତେ ଥଣ୍ଡା ଥାଏ, ଲାଗୁଥାଏ ଯେମିତି ବରଫ। ତା ଦେହ ବହୁତ ଥଣ୍ଡା ହେଇ ଆସୁଥାଏ, ଲାଗୁଥାଏ ଯେଭଳି ତା ଦେହରେ ଆଉ ଜୀବନ ହିଁ ନଥାଏ। ତାକୁ ଏଇ ଅବସ୍ଥାରେ ଦେଖି ଆମେ ବହୁତ ଡରି ଯାଇଥିଲୁ। ଆମ ସାଙ୍ଗ ଆମ ସାଙ୍ଗରେ ପିକନିକ୍ ଆସିଥିଲା, କିନ୍ତୁ ତା ସାଙ୍ଗରେ ଏମିତି ଘଟିବ ବା ଆମ ସାଙ୍ଗରେ ଏମିତି ଘଟିବ ଆମେ କେବେ ଭାବିନଥିଲୁ। କିଛି ସମୟ ପରେ ଆମକୁ ପୁଣି କିଛିଟା ଶବ୍ଦ ଶୁଭିଥିଲା। ସେ ଶବ୍ଦ ଶୁଣି ଆମେ ଗାଡ଼ି ପଛ ଆଡ଼କୁ ଚାହିଁଲୁ। ସେ ପିଶାଚିନୀ ଗାଡ଼ି ପଛ ଆଡ଼ ଦେଇ ଆମ ଗାଡ଼ିରୁ ଓହ୍ଲାଇ ଆଉ ପୁଣି ଆମ ଗାଡ଼ି ଚାରିପଟେ ବୁଲିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ସେ ଗାଡ଼ି ଭିତରୁ ଟର୍ଚ୍ଚ ଲାଇଟ୍ ପକେଇ କହୁଥାନ୍ତି ଯେ କେହି ପାଟି କରନା ଆଉ ଗାଡ଼ି ଭିତର ଲାଇଟ୍ ସବୁ ଅଫ୍ କରିଦିଅ। ଆମେ ସବୁ ଗାଡ଼ିର ହେଡ଼ଲାଇଟ୍ ବା ଗାଡ଼ି ଭିତରେ ଥିବା ସବୁ ଲାଇଟ୍ ଆମେ ଅଫ୍ କରିଦେଲୁ। ଆମେ ଗାଡ଼ିର ସବୁ ଲାଇଟ୍ ଅଫ୍ କରିବା କ୍ଷଣି ସାଙ୍ଗେ ସାଙ୍ଗେ ସେ ପିଶାଚିନୀ ଆମ ଗାଡ଼ି ଛାଡ଼ି ଯାଇ ସେ ବନ୍ୟ କର୍ମଚାରୀ ଗାଡ଼ି ଚାରିପଟେ ବୁଲିଲା। ଆମେ ବହୁତ ଡରି ଯାଇଥିଲୁ। ଏତିକିରେ କିଛି ସମୟ ବନ୍ୟ କର୍ମଚାରୀ ଆମକୁ ଅପେକ୍ଷା କରିବାକୁ କହିଲା। ଆମେ ସଙ୍ଗେ ସଙ୍ଗେ ଅପେକ୍ଷା କରି ଚୁପଚାପ ବସି ରହିଲୁ। ଏମିତି ଆଉ ଘଣ୍ଟେ 2 ଘଣ୍ଟା ଗାଡ଼ି ଭିତରେ ବିତିଗଲା। ରାତି ସେତେବେଳକୁ 3ଟା ଟପିଗଲାଣି। ଭୋରୁ ପାହାନ୍ତିଆ ଯେତେବେଳେ 4ଟା ବାଜିଲା, ସେତେବେଳେ ସେ ପିଶାଚିନୀ ଧୀରେ ଧୀରେ ଆମ ଗାଡ଼ି ଆଡ଼କୁ ବଢ଼ିବା ଆରମ୍ଭ କଲା ଆଉ ଆମ ଗାଡ଼ି ଚାରିପଟେ ବଢ଼ି ବଢ଼ି ଆମକୁ ଅନାଇ ରହିଲା। କେଜାଣି ଗୁଣୁଗୁଣୁ ହୋଇ କେଜାଣି କ'ଣ କହିଲା, ଆମେ ସେ ଭାଷା ବୁଝି ବି ପାରୁନଥିଲୁ। ତା ଗୁଣୁଗୁଣୁ ଶବ୍ଦରେ ଲାଗୁଥାଏ ସେ କିଛିଟା ଖରାପ ମନ୍ତ୍ର ଉଚ୍ଚାରଣ କରୁଥାଏ। ଆଉ ସେ ମନ୍ତ୍ର ଉଚ୍ଚାରଣ କଲା ପରେ ସେ ସେଠୁ କୁଆଡ଼େ ପଳାଇଗଲା। ଏତିକି ଦେଖି ସେ ବନ୍ୟ କର୍ମଚାରୀ ତାଙ୍କ ଗାଡ଼ି ଷ୍ଟାର୍ଟ କରି ଆମ ଗାଡ଼ି ପାଖକୁ ଆଣିଲେ ଆଉ କହିଲେ, ଆମେ ଯେତେବେଳେ କହିବୁ ସମସ୍ତେ ଗାଡ଼ିରୁ ଓହ୍ଲାଇ ଆମ ଗାଡ଼ିକୁ ପଳେଇ ଆସିବେ। ଆମେ ସେୟା କଲୁ। ଯେମିତି ବନ୍ୟ କର୍ମଚାରୀ ତାଙ୍କ ଗାଡ଼ିର ଡୋର୍ ଖୋଲିଲେ, ଆମେ ବି ଆମ ଗାଡ଼ିର ଡୋର୍ ଖୋଲି ଚାରିଜଣ ଯାକ ଦୌଡ଼ିକି ତାଙ୍କ ଗାଡ଼ି ଭିତରେ ପଶିଗଲୁ। ସେତେବେଳକୁ ମନୋଜର ଦେହ ବହୁତ ଖରାପ ହେଇଯାଇଥାଏ, କିନ୍ତୁ ତାପରେ ବି ସେ ଚଲା ଟିକେ ଚାଲି ପାରୁଥାଏ। ତାହାପରେ ବନ୍ୟ କର୍ମଚାରୀ ଆମକୁ ସେଠୁ ନେଇ ଆମ ଗେଷ୍ଟ ହାଉସ୍ ଯାଏଁ ବହୁତ ଜୋର ଗାଡ଼ି ଚଲାଇ ପଳେଇ ଆସିଲେ। ବହୁତ ଜୋର ଗାଡ଼ି ଚଲାଇ ଆସିଲା ବେଳେ ମୁଁ ପଛକୁ ବୁଲି ଚାହିଁଲି ଆଉ ଦେଖିଲି ସେଇ ଡାହାଣୀ ଆମ ପଛେ ପଛେ ବହୁତ ଜୋର ଦୌଡ଼ି ଦୌଡ଼ି ଆସୁଥିଲା। କିନ୍ତୁ ସେ କିଛି ବାଟ ଆସି ସେଇଠି ରହିଗଲା ଆଉ ଆମେ ଗେଷ୍ଟ ହାଉସ୍ ଯାଏଁ ପଳେଇ ଆସିଲୁ। ତାହାପରେ ବନ୍ୟ କର୍ମଚାରୀ ଆମକୁ ସବୁ କଥା କହିଲେ। ବର୍ଷ ବର୍ଷ କାଳର ପ୍ରାଚୀନ କାଳର ଡାହାଣୀ ସିଏ, ଯେଉଁଥିପାଇଁ ସେ ବଣ ଆଉ ସେ ଜଙ୍ଗଲର ବହୁତ ପଶୁପକ୍ଷୀଙ୍କୁ ବି ସେ ମଧ୍ୟ ମାରି ଖାଉଛି। ଏଥିରେ ବନ୍ୟ କର୍ମଚାରୀଙ୍କର କୌଣସି ଉତ୍ତର ନଥିଲା ଯେ ସେ କିଛି କରିପାରିବେ ବୋଲି, କାରଣ ତାର କୌଣସି ଉପାୟ ନଥିଲା ଯେ ସେ ଡାହାଣୀ ବା ସେ ପିଶାଚିନୀକୁ କେଉଁଭଳି ମରାଯାଇପାରିବ ବା ତା କୋପରୁ କେମିତି ମଣିଷମାନେ ବଞ୍ଚିବେ, ତାର କୌଣସି ଉପାୟ ନଥିଲା। କାରଣ ସେ ପିଶାଚିନୀ ଥିଲା ବହୁତ ପ୍ରାଚୀନ କାଳର, ଏତେ ପୁରୁଣା କାଳର ପିଶାଚିନୀ। ସେମିତି ରହି ରହି ଲୋକ ବା ମଣିଷ ବା ଜୀବଜନ୍ତୁଙ୍କ ରକ୍ତ ଖାଇ ସେଇ ଜଙ୍ଗଲରେ ରହି ବଡ଼ ରହି ଆସିଛି। ତେଣୁ ଏକଥା ଶୁଣି ଆମେ ଆହୁରି ଡରିଗଲୁ। ଆମ ସାଙ୍ଗ ମନୋଜର ଦେହ ଆଦୌ ଭଲ ହେଲାନି। ତାହାପରେ ସେଇ ସୁନ୍ଦରଗଡ଼ ଗାଁର ଏକ ଗୁଣିଆ ପାଖକୁ ଆମକୁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ନେଇକି ଯାଇଥିଲେ। ସେ ଗୁଣିଆ ବୁଢ଼ା ଲୋକଟି, ସେ ବହୁତ କିଛି ପ୍ରାର୍ଥନା କଲା ପରେ, ବହୁତ କିଛି ପ୍ରାର୍ଥନା ବା ଗୁଣି ଗାରିଡ଼ିର ମନ୍ତ୍ର ପଢ଼ିଲା ପରେ ସେ ଆମ ସାଙ୍ଗକୁ ଭଲ କରିପାରିଥିଲେ। ଯେଉଁ ଜାଗାରେ ବା ଯେଉଁ କାନ୍ଧ ପାଖରେ ମୋ ସାଙ୍ଗ ମନୋଜକୁ ସେ ପିଶାଚିନୀ ଛୁଇଁଥିଲା, ସେ ଜାଗାରେ ବହୁତ ବଡ଼ କ୍ଷତ ହୋଇଯାଇଥିଲା ଆଉ ସେ କ୍ଷତ ତାର ଆଜି ଯାଏଁ ଭଲ ହେଇପାରିନି, ସେ ଘା ତାର ଆଜି ଯାଏଁ ଭଲ ହେଇପାରିନି। ଆଜିକା ଗପ ଏତିକିରେ ରଖିଲି ବନ୍ଧୁମାନେ। ଯଦି ଆମ ସତ୍ୟ ଘଟଣା ଏମିତି ଯଦି ଆଉ କାହା ସାଙ୍ଗରେ ସତ୍ୟ ଘଟଣା ଘଟିଛି, ତ ସେ ଆମକୁ ଆମ ମେଲ୍ ଆଡ୍ରେସ୍ରେ ମେଲ୍ କରିପାରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମକୁ ଆହୁରି ପ୍ରୋତ୍ସାହନ ମିଳିବ ଯେ ଆପଣଙ୍କୁ ଆହୁରି ଭଲ ଭଲ ସତ୍ୟ ଘଟଣା ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।